ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। निगमकल्पतरोर्गलितं फलं शुकमुखाद्रवसंयुतं पिबत भागवतं रसमालय मुहुरहो रसिका भुवि भावुका। ज्ञानं परमगुह्यं यदभिज्ञानसमन्वितम् एतन्मतं समातिष्ठं परमेण समाधिना। भवान् कल्पविक्लेशो न विमुह्यति कीर्तितं। भीमस्यापि रणभङ्गो मुनिरपि मतिभ्रम यदि शुद्धमशुद्धं वा मम दोष न विद्यते। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ପ୍ରଭୁ ଶତ ଶତ ପ୍ରଣାମ ଜଣାଉଛି। ହେ ପ୍ରଭୁ ଦୟାମୟ, ତୁମେ ହେଉଛ ଜଗତର ନାଥ, ଦୁଃଖୀ ରଙ୍କିଙ୍କର ତୁମେ ହେଉଛ ଏକମାତ୍ର ସାହା ଆଉ ଭରସା। ମଣିଷ ଯେତେବେଳେ ସଂସାରରେ ଦୁଃଖରେ ଭାଙ୍ଗି ପଡ଼େ, ସଂସାରର ଦୁଃଖର ସ୍ରୋତରେ ଯେତେବେଳେ ଭାସିଯାଏ, ସେତେବେଳେ ପ୍ରଭୁ ତମ ଚରଣ ତଳେ ନିଜକୁ ଆଶ୍ରିତ କରିଥାଏ। ତେଣୁ ତୁମେ ତାଙ୍କ କରୁଣାର ହାତରେ ପାଛୋଟି ନିଅ, ପାଛୋଟି ନିଅ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆସ ମିଳିମିଶି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଶୁଭ ସକାଳରେ ପ୍ରଣାମ ଜଣାଇ ବିଷ୍ଣୁ ପୁରାଣର କଥାବସ୍ତୁକୁ ଶ୍ରବଣ କରିବା। ବିଷ୍ଣୁ ପୁରାଣର କଥା, ବିଷ୍ଣୁ ପୁରାଣରେ ଆଗାମୀ ଅଧ୍ୟାୟରେ କିଭଳି ଭାବରେ ବେଣୁ ରାଜା ଯଜ୍ଞ କରିବା ପାଇଁ ତାଙ୍କ ରାଜ୍ୟରେ ଇଚ୍ଛା ପ୍ରକାଶ କରିନାହାନ୍ତି ଏବଂ କହୁଛନ୍ତି ଯେ ଏଇ ଯଜ୍ଞ ଯିଏ ବି କରିବ ମୁଁ ତାର ମୁଣ୍ଡକୁ କାଟ କରିବି। ତେଣୁ ସେଇ ମୁଣ୍ଡ କାଟ କରିବା ପାଇଁ ଯେଉଁ କହୁଛନ୍ତି, ଋଷିମାନେ ତାଙ୍କୁ ବୁଝାଇଛନ୍ତି। ତାପରେ ବେଣୁରାଜା କହୁଛନ୍ତି, ହେ ମୁନିଗଣ, ତୁମେ ମୋତେ ଯାହା ସବୁ କହିଲ ତାହା ମୁଁ ଶୁଣିଲି। ଆହେ ମୁନିଗଣ, ଯାହା କହିଗଲ ମୋତେ ମନକୁ ମୋ ମନ ଲୁଚାଇ, ତାହା କଦାଚିତେ ସଂସାରେ ଅନ୍ୟ ଜଣେ ମୋ ଠାରୁ ବଳି ଶ୍ରେଷ୍ଠ ହୋଇ ରହିଛି କି କୁହ ମନେ ଭାଳି। କାହାର ବା କରିବଇଁ ଆରାଧନା ମୁହିଁ, ଏସବୁ କହିବା ତୁମ୍ଭ ଉଚିତ ନୁହଁ। ଯାହାକୁ କହୁଛ ତୁମ୍ଭେ ସର୍ବଯଜ୍ଞେଶ୍ୱର, ସେ ଜନ ରହିଛି କାହିଁ କୁହ ଋଷିବର। ତୁମେ ଯାହାକୁ କହୁଛ, ହେ ଋଷିମାନେ, ତୁମେ ଯାହାକୁ କହୁଛ ଶ୍ରେଷ୍ଠ ବୋଲି, ସେ କାହାନ୍ତି? ମୁଁ ତ ଶ୍ରେଷ୍ଠ। ସେ ଯଜ୍ଞେଶ୍ୱର କାହାନ୍ତି? ସେ କେଉଁଠି ଅଛନ୍ତି? ବ୍ରହ୍ମା, ବିଷ୍ଣୁ, ଶିବ ଆଦି ଯେତେ ଦେବଗଣ ରାଜାଙ୍କ ଅଙ୍ଗରେ ସର୍ବେ ଅଛନ୍ତି ବିଦ୍ୟମାନ। ଦେବମୟ ଅଟେ ରାଜା ସ୍ୱୟଂ ଯଜ୍ଞପତି, ଏକଥା ନିଶ୍ଚୟ କରି ଜାଣ ସର୍ବଯତି। ଏଇଥିପାଇଁ ରାଜ୍ୟେ ଆଜ୍ଞା ଘୋଷଣା କଲଇଁ, ନ ପୂଜ ଅନ୍ୟ ଦେବତା ସର୍ବଦେବ ମୁହିଁ। ମୁଁ ସେଇଥିପାଇଁ ମୋର ପ୍ରଜାମାନଙ୍କୁ, ମୁଁ ମୋ ରାଜ୍ୟର ଯେତେ ପ୍ରଜା ଅଛନ୍ତି, ମୁଁ ସେମାନଙ୍କୁ କହିଲି, ହେ ପ୍ରଜା ବତ୍ସଳ, ତୁମେମାନେ କାହାକୁ ଯଜ୍ଞ କରିବା ଦରକାର ନାହିଁ। ମୋ ଦେହରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟରେ ବିଦ୍ୟମାନ। ଏ ରାଜ୍ୟରେ ପ୍ରଜାଗଣକୁ ମୁଁ ମନା କରିଛି ହୋମଯଜ୍ଞ କରିବା ପାଇଁ। ମୁଁ ଅଟେ ପ୍ରଜାଙ୍କର ଆରାଧ୍ୟ ଦେବତା, ପ୍ରତି ପାଳିବେ ଅବଶ୍ୟ ମୋ ଆଦେଶକୁ ସେମାନେ ପ୍ରତିପାଦନ ପାଳନ କରିବେ। ଯେଉଁ ଜନ ମୋ ଆଜ୍ଞାକୁ ଅବଜ୍ଞା କରିବ, ନିଶ୍ଚୟ ତାହାକୁ ମୁଁ ଦେବି ବହୁତ ଯନ୍ତ୍ରଣା କଷ୍ଟ, ଅଭିଯୁକ୍ତ ସାଧି ଦେବି ସେମାନଙ୍କୁ ମୁଇଁ ବହୁତ ଶାସ୍ତି। ହେ ଋଷିମଣ୍ଡଳୀ, ଏହା ସତ୍ୟ ଅଟେ, ଏହା ସତ୍ୟ ହିଁ ଅଟେ। ଆବର ଋଷି ଶୁଣ ମୋହର କାହାଣୀ, ସ୍ତ୍ରୀଙ୍କର ପତି ସେବା ମହାଧର୍ମ ଜାଣି। ସ୍ତ୍ରୀ ଲୋକମାନଙ୍କର ପତି ସେବା ମଧ୍ୟ ମହାଧର୍ମ। ମୋ ଆଜ୍ଞା ପାଳିବା ତୁମ୍ଭମାନଙ୍କର ଉଚିତ। ସେ ତୁମ୍ଭର ସାରଧର୍ମ କଥା ଏକା ସତ୍ୟ। ତେଣୁକରି ଚଳ ସର୍ବେ ମୋର ଆଜ୍ଞା ମାନି, ଅଛ ଯେତେ ମୋ ରାଜ୍ୟରେ ପ୍ରଜା କିବା ମୁନି।
ଯାଗଯଜ୍ଞ ଦାନ ପୁଣ୍ୟ ଆଦି ବାର ବ୍ରତ ତାହା କରିବା ତୁମ୍ଭର ନୁହେଁ ଉଚିତ। ଏ ରାଜ୍ୟରେ କୌଣସି ସ୍ତ୍ରୀ ଲୋକ ମଧ୍ୟ ଠାକୁରଙ୍କୁ ପୂଜା କରିବେ ନାହିଁ। ତାଙ୍କର ସ୍ୱାମୀ ହେଉଛି ଏକମାତ୍ର ଶ୍ରେଷ୍ଠ ଆରାଧ୍ୟ। ତେଣୁ ତାଙ୍କ ବିନା ଗୋଟେ ସ୍ତ୍ରୀର ମାନେ ହିଁ କିଛି ନାହିଁ। ତାର ସ୍ୱାମୀକୁ ସେ ପୂଜା କରିବା ଦରକାର। ତେଣୁ ଏଠି କିଛି ଓଷାବ୍ରତ ହୋଇପାରିବ ନାହିଁ। ଋଷିମାନେ କହୁଛନ୍ତି, ହେ ବେଣୁରାଜା, ଗର୍ବ କରନି, ଅତିଶୟ କ୍ଷୁଣ୍ଣ କଲେ ଗର୍ବ ତମର କ୍ଷୁଣ୍ଣ ହେବ। ତେଣୁ ଆମ କଥାକୁ ବୁଝ। ପରାଶର ପୁଣି କହୁଛନ୍ତି, ଦୁଷ୍ଟପଣେ ଆଜ୍ଞା ଦେଲେ ନାହିଁ ଦଣ୍ଡଧାରୀ, ଅତିଦମ୍ଭ ପ୍ରକାଶିଲା ବାହାକୁ ପ୍ରସାରୀ। ବିଶେଷରେ ବିଷ୍ଣୁ ନିନ୍ଦା କଲା ବାରମ୍ବାର, ତହୁଁ ଋଷିମାନେ କୋପ କଲେ ତାହାଠାରେ। ମହାକୋପନଳେ ସର୍ବେ ପ୍ରଜ୍ୱଳିତ ହୋଇ। ସେ ଋଷିମାନଙ୍କର କଥାକୁ କେବେ କର୍ଣ୍ଣପାତ କଲା ନାହିଁ। ସ୍ୱୟଂ ବିଷ୍ଣୁ, ଯିଏକି ସୃଷ୍ଟିର କର୍ତ୍ତା, ସୃଷ୍ଟିକୁ ଯିଏ ପାଳନ କରୁଛନ୍ତି ସମସ୍ତ ଜୀବଜଗତକୁ, ତାକୁ ସେ ନିନ୍ଦା କରିବାକୁ ଲାଗିଲା। ଋଷିମାନେ ଆଉ ତାର କଥାକୁ ସହ୍ୟ ନ କରିପାରି କ୍ରୋଧରେ ପ୍ରଜ୍ୱଳିତ ହେଲେ। ଯଜ୍ଞ ପୁରୁଷକୁ ନିନ୍ଦା କରେ ଯେଉଁ ରାଜା, ରାଜା ନୁହେଁ ସେ ବଡ଼ ପାପୀ ବୋଲି ଋଷିମାନେ କହିଲେ। ଏହିପରି ବିଷ୍ଣୁ ନିନ୍ଦୁକ ନୃପ ତୁମେ ଏକ ଅଟ ଏ ରାଜ୍ୟରେ। ତୁମର ଗର୍ବକୁ ଆମେ ନିପାତ କରିବୁ। ମନ୍ତ୍ରପୂତ କରି କୁଶ ସେ ଋଷି ସକଳେ ବେଣୁରାଜାକୁ ଆଘାତ କଲେ। ତତ୍କାଳେ ବେଣୁରାଜାକୁ ଏ ଋଷିଗଣ କ୍ରୋଧାନ୍ୱିତ ହୋଇ ଆଘାତ କରୁଛନ୍ତି। ସେ କୁଶାଘାତ ଦେଖୁ ଦେଖୁ ନରସାଇଁ ମରିଭୂମିରେ ପଡ଼ିଲା ଛଟପଟ ହୋଇ। ସେ କ'ଣ କଲେ ନା, ସେ କୁଶର ଆଘାତରେ ସେ ମରିକିରି ଛଟପଟ ହେଲେ। ସକଳ ଅରିଷ୍ଟ ଶାନ୍ତି ଜାଣି ଋଷିବୃନ୍ଦ ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କଲେ ଅତ୍ୟନ୍ତ ଆନନ୍ଦ। ସେ ବିଷ୍ଣୁ ତାପରେ ସେ ଋଷି ବୃନ୍ଦମାନେ ସମସ୍ତେ ଏକାସ୍ୱରରେ ବିଷ୍ଣୁଙ୍କୁ ସ୍ମରଣ କଲେ। ଏହି ରୂପେ ନିଧନ ହେଲା ସେ ବେଣୁରାଜନ, ଅତି ଗର୍ବ ନ ରଖନ୍ତି ପ୍ରଭୁ ଭଗବାନ। ହେ ଭଗବାନ, ହେ ଦୟାନିଧି, ସେ ହେଉଛନ୍ତି କୃପାବତ୍ସଳ। ସେ କାହାର ଗର୍ବକୁ କେବେ ବି ହେଲେ ସହନ୍ତି ନାହିଁ। ତେଣୁ ସେ ସମସ୍ତଙ୍କର ଗର୍ବକୁ ଭାଙ୍ଗି ରୁଜି ଚୁରମାର କରି ତାକୁ ଭୂତଳ ସାଇ କରନ୍ତି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ବିଷ୍ଣୁ ପୁରାଣର କଥାକୁ ଆପଣମାନଙ୍କୁ ଅବଗତ କରାଇଲି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।